ପ୍ରାୟ ସମସ୍ତ ଧର୍ମରେ ଉପବାସ କରି ଈଶ୍ୱର ପ୍ରାପ୍ତି ବିଷୟରେ ଉଲ୍ଲେଖ ରହିଛି। ତାହା ତ ବିଶ୍ୱାସର କଥା। ହେଲେ ଆଜି ଆମେ ଜାଣିବା ଉପବାସ ଆମ ଶରୀର ଉପରେ କି ପ୍ରଭାବ ପକାଇଥାଏ। ତେବେ ଉପବାସ କହିଲେ ଆମେ କଠିନ ଖାଦ୍ୟ ଖାଇବା ବନ୍ଦ କରିବାକୁ ବୁଝିବା। ବିଜ୍ଞାନ ଅନୁସାରେ ଏହି ସମୟରେ ଯେକୌଣସି ହାଲୁକା ପାନୀୟ ନିଆଯାଇପାରିବ। ଖାଦ୍ୟ ବିଜ୍ଞାନ ଅନୁସାରେ ଉପବାସ ଦେହ ପାଇଁ ଜରୁରୀ। ଏହା ଆମ ଶରୀରର ଓଜନ ଠିକ୍ ରଖିବା ସହ ମସ୍ତିଷ୍କର ସୁପରିଚାଳନାରେ ସାହାଯ୍ୟ କରିଥାଏ। ଏଣୁ ଆମେ ଉଚିତ ସମୟରେ ଦରକାରୀ ବ୍ୟବଧାନରେ ଉପବାସ ବା ଫାଷ୍ଟିଂ କରିବା ଜରୁରୀ। ତେବେ ଉପବାସ ସାଧାରଣତଃ 24ରୁ 72 ଘଣ୍ଟାର ବ୍ୟବଧାନରେ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହିସବୁ ଉପବାସ ଆମ ଶରୀର ଉପରେ କ'ଣ ଫାଇଦା ପକାଇଥାଏ। ପ୍ରତିଦିନେ ଛଡ଼ା ଦିନେ ଉପବାସ ରହିଲେ ଆମ ରକ୍ତ ଶର୍କରା ନିୟନ୍ତ୍ରଣରେ ରହିଥାଏ। ଏହା ସହ ଇନ୍ସୁଲିନ୍ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏପରିକି ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ଯେଉଁଥିରେ ଦିନକୁ ଥରେ ଖାଇବାର ବିଧି ରହିଛି, ତାହା ମଧ୍ୟ ଆମକୁ କମ୍ କ୍ୟାଲୋରି ଖାଇବାରେ ସହାୟକ ହୁଏ, ଯାହାଦ୍ୱାରା ରକ୍ତ ଶର୍କରା ନିୟନ୍ତ୍ରଣରେ ରହିଥାଏ। କିନ୍ତୁ ରିସର୍ଚ୍ଚରୁ ଜଣାଯାଇଛି ଯେ ଏହା ପୁରୁଷ ଓ ମହିଳାଙ୍କ ପକ୍ଷେ ଅଲଗା ପ୍ରଭାବ ପକାଇଥାଏ। ଏହାଦ୍ୱାରା ବିଭିନ୍ନ ପ୍ରକାରର ହୃଦରୋଗ ଜନିତ ସମସ୍ୟା, ବ୍ଲଡ୍ ପ୍ରେସର, ଟ୍ରାଇଗ୍ଲିସେରାଇଡ୍ ଓ କୋଲେଷ୍ଟ୍ରୋଲ ସ୍ତର କମ୍ ହୋଇଥାଏ। ଉପବାସ ରହିବା ଆମ ମସ୍ତିଷ୍କର କାର୍ଯ୍ୟକାରିତାକୁ ବଢ଼ାଇଥାଏ। ଏହାଦ୍ୱାରା ଆଲଜାଇମର ଓ ପାର୍କିନସନ୍ସ ପରି ରୋଗର ଆଶଙ୍କା ମଧ୍ୟ କମିଥାଏ। ଉପବାସ ରହିବା ଶରୀରର ମେଟାବୋଲିଜିମକୁ ନିୟନ୍ତ୍ରଣ କରିଥାଏ, ଯାହା ଓଜନ କମ୍ କରିବାରେ ସାହାଯ୍ୟ କରେ। ଏପରିକି ଏହା ବୟସ ବୃଦ୍ଧି ଜନିତ ଲକ୍ଷଣ ମଧ୍ୟ କମ୍ କରିଥାଏ। ତେବେ ଏହିସବୁ ଉପକାରିତା ଦେଖି ଆପଣ ସାଙ୍ଗେ ସାଙ୍ଗେ ଫାଷ୍ଟିଂ କରିବା ପାଇଁ ମନସ୍ଥ କରନ୍ତୁ ନାହିଁ। ଏହା ପାଇଁ କେତେକ ନିୟମ ମନେ ରଖନ୍ତୁ। ଉପବାସ ଆରମ୍ଭ କରିବା ପୂର୍ବରୁ ଜାଣି ରଖିବା ଉଚିତ ଯେ କେତେ ବ୍ୟବଧାନର ଉପବାସ ଆପଣ ସହ୍ୟ କରିପାରିବେ। ଅନ୍ୟମାନଙ୍କଠାରୁ ପ୍ରେରିତ ନ ହୋଇ ଆପଣଙ୍କ ସକ୍ଷମତା ଅନୁସାରେ ହିଁ ଉପବାସ କରନ୍ତୁ। ପ୍ରଥମେ ସିଧାସଳଖ କଠିନ ଖାଦ୍ୟ ତ୍ୟାଗ ନ କରି ଫଳାହାର, କ୍ଷୀରଜାତୀୟ ଖାଦ୍ୟ ଆଦି ଉପବାସ ସମୟରେ ଖାଆନ୍ତୁ। ଗୋଟେ ନିର୍ଦ୍ଦିଷ୍ଟ ସମୟ ଅବଧି ଯାଏଁ ଆପଣ କୌଣସି ଏକ ନିର୍ଦ୍ଦିଷ୍ଟ ଖାଦ୍ୟଦ୍ରବ୍ୟ ଛାଡ଼ିପାରିବେ। ଧ୍ୟାନ ରଖିବେ ଉପବାସ ସମୟରେ ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ବା ପାନୀୟ ନ ନେବାକୁ। ଉପବାସ ସମସ୍ତଙ୍କ ପାଇଁ ଅନୁକୂଳ ହୋଇନଥାଏ। ତେଣୁ ନିଜର ଶାରୀରିକ ସ୍ଥିତି ପ୍ରତି ସଚେତନ ହୋଇ ଉପବାସକୁ ଆପଣାଇବା ଉଚିତ। ବୃଦ୍ଧ, କ୍ରୋନିକ୍ ରୋଗୀ, ଛୋଟ ଶିଶୁମାନଙ୍କୁ ଉପବାସ କରିବାକୁ ବାରଣ କରିବା ଉଚିତ, ନଚେତ୍ ସେମାନଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ଏପରିକି ଡାଇବେଟିସ୍ ରୋଗୀ ମଧ୍ୟ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କଲେ ସେମାନଙ୍କର ରକ୍ତ ଶର୍କରା ସ୍ତର ଅତ୍ୟଧିକ ହ୍ରାସ ହେଉଥିବା ଦେଖିବାକୁ ମିଳିଥାଏ। ତେଣୁ ନିଜ ଶରୀରର ସ୍ଥିତିକୁ ନଜରରେ ରଖି କୌଣସି ପ୍ରକାର ନୂଆ ଖାଦ୍ୟାଭ୍ୟାସ ଆରମ୍ଭ କରିବା ପୂର୍ବରୁ ଡାଏଟିସିଆନଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ।